ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଇମର୍ଜେନ୍ସି ରହିଛି, ଅର୍ଜେଣ୍ଟ ରହିଛି ଆଉ ଆପଣ ଯଦି ଲୋନ୍ ନେବାକୁ ଚାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆପଣ ଫୋନ୍ପେରୁ ମଧ୍ୟ 10ରୁ 20 ହଜାର ଟଙ୍କା ଯାହାକି ଆରାମସେ ଲୋନ୍ ନେଇପାରିବେ। ତ ଆପଣ କିପରି ଫୋନ୍ପେ ଥ୍ରୁରୁ ଆପଣ ଲୋନ୍ ନେଇପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ଫୋନ୍ପେ ଆପ୍ଲିକେସନକୁ ଯଦି ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ଅପଡ଼େଟ୍ କରିଦିଅନ୍ତୁ। ଫୋନ୍ପେ ଆପ୍ଲିକେସନକୁ ଅପଡ଼େଟ୍ କରିବା ପରେ ଆପଣ ସିମ୍ପଲ୍ ଓପେନ୍ କରନ୍ତୁ। ଫୋନ୍ପେକୁ ଓପେନ୍ କରିବା ପରେ ଆପଣ ଫୋନ୍ପେର ହୋମ୍ ସ୍କ୍ରିନ୍କୁ ଆସିଯିବେ। ପ୍ରଥମରେ ଆପଣ ଦେଖିପାରୁଥିବେ, ଆପଣ ପର୍ସନାଲ୍ ଡିଟେଲ୍ସ ଯାହା ବି ଏଠାରେ କରୁଛନ୍ତି ପ୍ରଥମରେ ଶୋ ହୋଇଛି। କିନ୍ତୁ ଏଠାରେ ଆପଣ ଫୋନ୍ପେର ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କୁ ଏକ ଲୋନ୍ ସେକ୍ସନ୍ ଶୋ ହେବ। ଆପଣ ଦେଖିପାରୁଥିବେ, ଲୋନ୍ ସେକ୍ସନରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ହୋମ୍ ଲୋନ୍ ନେଇପାରିବେ, bike loan, gold loan, car loan, ତା ସହିତ ଆପଣ ଏଠାରେ ଏଜୁକେସନ୍ ଲୋନ୍ ଏବଂ ମ୍ୟୁଚୁଆଲ୍ ଫଣ୍ଡ ଲୋନ୍, ଏହିଭଳି ଲୋନ୍ ନେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଅଧିକ ଥିବାର ଦରକାର, ନଚେତ୍ ଆପଣଙ୍କୁ ଲୋନ୍ ମିଳିବନି। ଏଠାରେ ଆପଣ ଚେକ୍ ନାଉ ଉପରେ କ୍ଲିକ୍ କରି ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍କୁ ଆପଣ ଚେକ୍ କରିପାରିବେ, ତାପରେ ହିଁ ଲୋନ୍ ନେଇପାରିବେ। କିନ୍ତୁ ଫୋନ୍ପେରେ ଆଉ ଏକ ମେଥଡ଼ ରହିଛି। ମୁଁ ଏଠାରେ ବ୍ୟାକ୍ କରୁଛି। ବ୍ୟାକ୍ କରିବା ପରେ ଏଠାରେ ଫୋନ୍ପେର ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ଫୋନ୍ପେର ତଳକୁ ସ୍ପନ୍ସର୍ଡ ଗେମ୍ସ ଏହିଭଳି ଅପସନ୍ ଅଛି, ଯାହାକି ଫୋନ୍ପେ ନିଜେ ସ୍ପନ୍ସର କରୁଛି ବହୁତ ସାରା ଲୋନ୍ ଆପ୍ଲିକେସନକୁ। ଆପଣ ଏଠାରେ ଦେଖିପାରୁଥିବେ, ମନି ଭ୍ୟୁ ପର୍ସନାଲ ଲୋନ୍ ବାଜାଜ ଫାଇନାନ୍ସର ଗୋଟେ ଅଛି, ତା ସହିତ ବଡି ଲୋନ୍ ପର୍ସନାଲ ଲୋନ୍ ଏବଂ ଟାଟା ନ୍ୟୁ ପର୍ସନାଲ ଲୋନ୍, ଏହିଭଳି ଆପ୍ଲିକେସନ୍ ସବୁ ରହିଛି। ଏହି ଆପ୍ଲିକେସନ୍ ଥ୍ରୁରୁ ଆପଣ ପର୍ସନାଲ ଲୋନ୍ ନେଇପାରିବେ। ଆପଣ ଯଦି ମନି ଭ୍ୟୁ ଆପ୍ଲିକେସନ୍ରୁ ଲୋନ୍ ନେବାକୁ ଚାହାନ୍ତି, ତାହେଲେ ମନି ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ପ୍ରଥମେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିବା ପରେ ଆପଣ KYC କରିବେ। ଆପଣଙ୍କର ପାନ୍, ଆଧାର ଦେଇ KYC କରିବେ, ଫେସ୍ ଭେରିଫିକେସନ୍ ହେବ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇ ଆପଣଙ୍କର ଲୋନ୍ ଆମାଉଣ୍ଟ ଆପ୍ରୁଭ୍ ହେବା ପରେ ଆପଣ ଲୋନ୍ ମଧ୍ୟ ନେଇପାରିବେ। ନେକ୍ସଟ ସେକେଣ୍ଡ ଆପ୍ଲିକେସନ୍, ଯାହାକି ବାଜାଜ ଫାଇନାନ୍ସ ଏହି ଟାଇପ୍ର ଅଛି, ଏହି ଆପ୍ଲିକେସନ୍ରୁ ମଧ୍ୟ ଆପଣ ଲୋନ୍ ନେଇପାରିବେ। ତା ସହିତ ଆପଣ ଦେଖିପାରୁଥିବେ, ବଡି ଲୋନ୍ ପର୍ସନାଲ ଲୋନ୍ ରହିଛି। ଏହି ଆପ୍ଲିକେସନକୁ ମଧ୍ୟ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଜିମେଲ୍ ID ଦେବେ, KYC କରିବେ। ତା ସହିତ ଆପଣଙ୍କର ଫେସ୍ ଭେରିଫିକେସନ୍ ହେବା ସହିତ ଆପଣଙ୍କର ଲୋନ୍ ଆମାଉଣ୍ଟ ଆପ୍ରୁଭ୍ ହେବା ପରେ ଆପଣଙ୍କ ବ୍ୟାଙ୍କକୁ ଲୋନ୍ ଆସିଯିବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଟାଟା ନ୍ୟୁ ପର୍ସନାଲ ଲୋନ୍। ଏହି ଆପ୍ଲିକେସନ୍ ମଧ୍ୟ ଆପଣ ଫୋନ୍ପେ ଥ୍ରୁରୁ ଲୋନ୍ ନେଇପାରିବେ, ଯାହାକି ଆପଣଙ୍କର କ୍ରେଡ଼ିଟ୍ ସ୍କୋରର କୌଣସି ଆବଶ୍ୟକ ନାହିଁ, ଆପଣ ଇଜିଲି ଲୋନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହିଭଳି ଫୋନ୍ପେ ଥ୍ରୁରୁ ଲୋନ୍ ନେଇପାରିବେ। ତା ସହିତ ବହୁତ ସାରା ଲୋନ୍ ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ଆପଣ ସେହି ଆପ୍ଲିକେସନ୍ରୁ ମଧ୍ୟ ଲୋନ୍ ନେଇପାରିବେ। ଏଥିସହିତ ଆପଣ ସ୍ପେସିଫିକ୍ କେଉଁ ଆପ୍ଲିକେସନ୍ରୁ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣ ନିହାତି ରୂପେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ସେଇ ଆପ୍ଲିକେସନ୍ ସ୍ପେସିଫିକ୍ ଭାବରେ ମୁଁ କିପରି personal A to Z process କହିବି, ଯାହାଦ୍ୱାରା ଆପଣ ଇଜିଲି ଲୋନ୍ ନେଇପାରିବେ। କିନ୍ତୁ ଫୋନ୍ପେ ଥ୍ରୁରୁ ଏହି ଚାରୋଟି ଆପ୍ଲିକେସନ୍ରୁ ଆପଣ ଇଜିଲି ଲୋନ୍ ନେଇପାରିବେ। ତା ସହିତ ଲୋନ୍କୁ ନେଇ ଆପଣଙ୍କର ଯଦି କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଗୋଟିଏ ଗୋଟିଏ ଆପ୍ଲିକେସନ୍ରୁ କିପରି ଆପଣ ଆଗକୁ ଆପଣ କିପରି ମନି ଭ୍ୟୁ ଆପ୍ଲିକେସନ୍ରୁ ପର୍ସନାଲ୍ ଲୋନ୍ ନେବେ, A to Z process ମୁଁ ଆପଣଙ୍କୁ କହିବି। ସେହିପରି ଆପଣଙ୍କୁ ବଡି ଲୋନ୍ ପର୍ସନାଲ୍ ଲୋନ୍ ଆପ୍ଲିକେସନ୍ କିପରି ନେବେ, ତା ସହିତ ଏମ୍ ପକର, ନ୍ୟାଭି, କ୍ରେଡ଼ିଟ୍ ବି, true balance, easy personal loan, ଏହିସବୁ ଆପ୍ଲିକେସନ୍ରୁ ଆପଣ କିପରି ନେବେ, ଗୋଟିଏ ଗୋଟିଏ ସେପାରେଟ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ମୁଁ କହିବି। ତା ସହିତ ସେହି ଭିଡ଼ିଓ ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଆପଣ ଡାଇରେକ୍ଟ ଲିଙ୍କ୍କୁ କ୍ଲିକ୍ କରି ଲୋନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ଲୋନ୍କୁ ନେଇ କିଛି ବି କରିଥିଲେ କମେଣ୍ଟ କରି ଜଣାନ୍ତୁ। ଏଥିସହିତ ମୁଁ ଶେଷରେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଅର୍ଜେଣ୍ଟ ଥିବ, ଇମର୍ଜେନ୍ସିର କେହି ମଧ୍ୟ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିବେ, ଆପଣଙ୍କୁ ପଇସା ମିଳୁନଥିବ, ସେହି କ୍ଷେତ୍ରରେ ଆପଣ ଅନଲାଇନରେ ଲୋନ୍ ନିଅନ୍ତୁ। ଆଉ ଅର୍ଜେଣ୍ଟ ନଥିବ, ତାହେଲେ କଦାପି ଏହି ଅନଲାଇନ୍ ଥ୍ରୁରୁ ଆପଣ ଲୋନ୍ ନିଅନ୍ତୁ ନାହିଁ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।